ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ କରୁଣ ଚିତ୍କାର, ଆମେ ବଞ୍ଚିବୁ କେମିତି? ପୁରୀ ବଡ଼ଦାଣ୍ଡରେ ଆଜି ଅସ୍ୱାଭାବିକ ପରିସ୍ଥିତି ଉପୁଜିଛି। ଦୀର୍ଘ ବର୍ଷ ହେବ ଦାଣ୍ଡ ଉପରେ ଉଠା ଦୋକାନୀ ଜରିଆରେ ଛୋଟ ଛୋଟ ମୋଟ ଦୋକାନ କରି ପେଟ ପୋଷୁଥିବା ସହ ଦୋକାନୀ ଭାଇଙ୍କ ଭବିଷ୍ୟତକୁ ସରକାର ଆଜି ଅନ୍ଧକାରକୁ ଠେଲି ଦେଇଛନ୍ତି। ଗତ ବିଜେଡ଼ି ସରକାର ଅମଳରେ ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ ରାଜପଥ ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା କଡ଼ରେ ଥିବା ଶହ ଶହ ଦୋକାନୀଙ୍କୁ ଉଠାଇ ଦିଆଗଲା ଏବଂ ପ୍ରତିଶ୍ରୁତି ଦିଆଗଲା କି ଆପଣମାନଙ୍କ ପାଇଁ ଆମେ ମାଷ୍ଟର ପ୍ଲାନ୍ କରୁଛୁ, ଏକ ଭଲ ଜାଗା ଦେଖି ଏକ ଭେଣ୍ଡିଂ ଜୋନ୍ କରି ଆବଣ୍ଟନ କରିବୁ ଏବଂ ସେ ଜୋନ୍ ହେବା ଯାଏ ମାସକୁ 15,000 ଟଙ୍କା ପରିବାର ପୋଷଣ ସ୍ୱରୂପ ଦେବୁ। ବ୍ୟବସାୟୀ ଭାଇମାନେ ମଧ୍ୟ ରାଜି ହୋଇ ଖାଲି କରିଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବିଜେଡ଼ି ସରକାର ଯାଇ ବର୍ତ୍ତମାନ ବିଜେପି ସରକାର ଆସିଲାଣି, ତା ପୁଣି ଡବଲ ଇଞ୍ଜିନ୍ ସରକାର। କିନ୍ତୁ ସମସ୍ୟାର ସମାଧାନ କ'ଣ ହେବ? ବରଂ ଏହି ଆଲୋଚନାର ଫାଇଲ୍ ଥଣ୍ଡା ବସ୍ତା ଭିତରେ ବନ୍ଧା ହୋଇ ପଡ଼ିଯାଇଛି। ଏମିତିକି ମାସିକ ଦିଆଯାଇଥିବା 15,000 ଟଙ୍କା ମଧ୍ୟ 2 ମାସ ହେବ ବନ୍ଦ କରି ଦିଆଯାଇଛି। ଏ ବିଷୟକୁ ନେଇ ବର୍ତ୍ତମାନ ବ୍ୟବସାୟୀଙ୍କ ମନରେ ଏକ ପ୍ରକାର ହତାଶ ଭାବ ସୃଷ୍ଟି ହେଉଥିବାର ପରିଲକ୍ଷିତ ହୋଇଛି। ଆମ ପ୍ରତିନିଧି ବ୍ୟବସାୟୀ ସଂଘର ବରିଷ୍ଠ ସଦସ୍ୟ ନିରଞ୍ଜନ ସିଂ, ବାବୁଲି ରାୟ, ପ୍ରଦୀପ ନାୟକଙ୍କୁ ଭେଟିଥିଲେ। ସେମାନଙ୍କ କହିବା କଥା ହେଲା, ଉଠା ଦୋକାନୀଙ୍କ ପାଇଁ ଏକ 2014 ମାନୁଆଲ ରହିଛି। ସରକାର ମଧ୍ୟ ଏହାକୁ ମାନିବାକୁ ନାରାଜ। ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ନା ଜିଲ୍ଲା ପ୍ରଶାସନ, କେହି ବି ଆମ ଦୁଃଖ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତେବେ ଆମର ଧୈର୍ଯ୍ୟଚ୍ୟୁତ ହେବାକୁ ବସିଲାଣି। ଆମର ଦାବି ଯଥାର୍ଥ, ଅର୍ଥାତ୍ ଆମେ ଏହି ଧାରଣା ଜାରି ରଖିବୁ, କାରଣ ଆମ ପିଲାମାନେ ଏବେ ଖାଇବାକୁ ପାଉନାହାନ୍ତି। ଆଉ ଯଦି ଏହାର ସମାଧାନ ଯଥାଶୀଘ୍ର ନ ହୁଏ, ତେବେ ଆମେ ସମସ୍ତେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।